ରାମ।
ରାମଚନ୍ଦ୍ର।
ମନେ ପଡ଼େ, ମନେ ପଡ଼େ ପୂର୍ବ ଅଭିଶାପ କଥା। ଏଇ ତ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ।
ଜୟ ଶ୍ରୀରାମ। ରାକେଶ ସେଠୀ, ଦୀପ୍ତିବାଇ ସେଠୀ ପୁତ୍ର ଲାଗି ମାନସିକ କରିଥିଲେ। ତାଙ୍କ ଘର ସିଂହପୁର। ତେଣୁ ପ୍ରଭୁ ଭଗବାନ 120 ବର୍ଷ ପୂରଣ କରନ୍ତୁ ଏବଂ ତାଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଏବଂ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଜୟ ଶ୍ରୀରାମ ବୋଲି ଚିତ୍କାର କରି କୁହନ୍ତୁ, ଜୟ ଶ୍ରୀରାମ।
ଗୁରୁଦେବ।
ବାବା ରାମଚନ୍ଦ୍ର।
ବିଶ୍ୱାମିତ୍ର ମୁଖ ଚାହିଣ ପୁଛ ଶିର ଭୂପତି, ପୁଛ ଶିର ଭୂପତି, ପାଷାଣ ହୋଇ ପଡ଼ିଥିଲା ଏହୁ। ଗୁରୁଦେବ।
ରାମଚନ୍ଦ୍ର।
ଏ ଯେଉଁ ଯୁବତୀ ପାଷାଣ ହୋଇ ପଡ଼ିଥିଲା, ଇଏ କିଏ ଗୁରୁଦେବ? କୁହ ମୁନି, କାହା ଘରଣୀ ଏତେ ପାଷାଣ ହେଲା, ଏତେ ପାଷାଣ ହେଲା?
ବୋଲୁଛନ୍ତି ଶ୍ରୀରାମ।
ଗୁରୁଦେବ।
ବାବା ରାମଚନ୍ଦ୍ର।
ଏ ଯେଉଁ ଯୁବତୀ ଏ ସ୍ଥାନରେ ପାଷାଣ ହୋଇ ପଡ଼ିଥିଲା, ଏ ସ୍ଥାନରେ ସେ କାହିଁକି ପାଷାଣ ହୋଇ ପଡ଼ିଥିଲା ଗୁରୁଦେବ? କିଏ? ଏହାର ସମସ୍ତ କାରଣ ମତେ ବୁଝାଇ କୁହ ଗୁରୁଦେବ।
ବାବା ରାମଚନ୍ଦ୍ର।
ଗୁରୁଦେବ।
ଏ ନାରୀ ଏ ସ୍ଥାନରେ କାହିଁ ପାଷାଣ ହୋଇ ପଡ଼ିଥିଲା?
ହଁ ଗୁରୁଦେବ।
ତୁମେ ଏହାର ସମସ୍ତ ବିବରଣୀ ଜାଣିବାକୁ ଚାହଁ ବାବା?
ହଁ ଗୁରୁଦେବ।
ଶୁଣ ବାବା, ମୁଁ ଏବେ କଣ କହୁଛି। ଗୌତମ ପତ୍ନୀ ସେ ଯେ ବଡ଼ ସୁନ୍ଦର। ବାବା ରାମଚନ୍ଦ୍ର, ଅହଲ୍ୟା ହେଉଛନ୍ତି ଗୌତମ ଋଷିଙ୍କର ପତ୍ନୀ। ସେ ଏତେ ସୁନ୍ଦର ଯେ ମୁନି ଯେତେବେଳେ ତପସ୍ୟାକୁ ଯାଆନ୍ତି, ସେ ତାଙ୍କର ସଙ୍ଗତରେ ତାର ଜୀବାତ୍ମା ଚାଲିଯାଏ।
ତାପରେ କଣ ହେଲା ଗୁରୁଦେବ?
ତାପରେ କଣ ହେଲା? ଇନ୍ଦ୍ର ସୂର୍ଯ୍ୟ ଏକ ଦିନରେ ଦୁହେଁ ବିଚାର ଅହଲ୍ୟା ଦେହରେ ସୂର୍ଯ୍ୟ ଯେ ଜୀବ ରୂପେ ପଶିଲେ। ରାମଚନ୍ଦ୍ର।
ଗୁରୁଦେବ।
ଇନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଦେଖିଲେ ଦୁହେଁ ଗୌତମ ଋଷିରେ ତପସ୍ୟା କରିବାକୁ ଯାଇଛନ୍ତି। ସେ ଦୁଇ ଜଣ ମଧ୍ୟରେ ବିଚାର କରି ଅହଲ୍ୟା ଦେହ ସୂର୍ଯ୍ୟ ଯେ ଜୀବ ରୂପରେ ପ୍ରବେଶ କଲେ।
ତାପରେ କଣ ହେଲା ଗୁରୁଦେବ?
ତାପରେ କଣ ହେଲା? ଶୃଙ୍ଗାର।
ଆମ ପିତାରେ ମୁନି ତପସ୍ୟାରୁ ଫେରି ଆସି ଦେଖିଲା ବେଳକୁ ତାଙ୍କର କଣ ହେଇଛି ଜାଣ ବାବା?
କଣ ହେଇଛି ଗୁରୁଦେବ?
ସୂର୍ଯ୍ୟ ବିଷ୍ଣୁ ଜାତରେ ବେନି ଗୋଟି ନନ୍ଦନ ବେନି ଗୋଟି ନନ୍ଦନ ପୁତ୍ରରେ ମହାନନ୍ଦ ହେଲା। ବାବା ରାମଚନ୍ଦ୍ର ମୁନି ତପସ୍ୟାରୁ ଫେରି ଆସି ଦେଖିଲେ ତାଙ୍କର ଦୁଇଟି ସୁନ୍ଦର ପୁତ୍ର ଜନ୍ମ ଗ୍ରହଣ କରିଛନ୍ତି।
ଗୁରୁଦେବ।
ତାପରେ କଣ ହେଲା ଜାଣ ବାବା?
ହଁ ଗୁରୁଦେବ।
ଏକବିଂଶ ତ୍ରୟ ରାତ୍ରରେ କଲେ ନାମକରଣ କଲେ ନାମକରଣ ସମସ୍ୟା
ଗୁରୁଦେବ।
ଏକବିଂଶ ତ୍ରୟ ରାତ୍ରରେ ସେ ଦୁଇ ଜଣଙ୍କ ପୁତ୍ର ନାମକରଣ କଲେ। କଣ ନାମ ଦେଲେ ଜାଣ ବାବା?
କଣ ଦେଲେ ଗୁରୁଦେବ?
ସମଶିଳା ରଜ ଶିଳାରେ ପୁତ୍ର ଦୁହିଁଙ୍କୁ ସଙ୍ଗେ ଘେନି ମୁନି ସ୍ନାନକୁ ଗଲେ, ମୁନି ସ୍ନାନକୁ ଗଲେ ସମୁଦ୍ର କୂଳରେ ଯାଇ ପ୍ରବେଶ ହେଲେ।
ତାପରେ କଣ ହେଲା ଗୁରୁଦେବ?
ତାପରେ କଣ ହେଲା? ଭାସି ଯାଇ ସମୁଦ୍ରରେ
ଗୁରୁଦେବ।
ମୁନି ଯେଉଁ ସତ୍ୟ କରି ସେ ଦୁଇ ଜଣ ପୁତ୍ରକୁ ସମୁଦ୍ର ଭିତରକୁ ପକାଇ ଦେଇଥିଲେ, କହିଲେ ଯଦି ବି ତୁମେ ମୋର ସନ୍ତାନ ହୋଇଥିବ, ମୋ ନିକଟକୁ ଫେରି ଆସିବ, ନହେଲେ ତୁମେ ଦୁଇ ଜଣ ଭାସି ଯାଇ ଆର ପାରିରେ ଲାଗି ଦୁଇ ମର୍କଟ ହୋଇ ଜନ୍ମ ନେବ। ତାପରେ କଣ ହେଲା ଜାଣ ବାବା?
ହଁ ଗୁରୁଦେବ।
ଦୁହିତା ଘେନି ମୁନି ଆଶ୍ରମେ ହରିଲା ବଲିଆ ଆଣି ମୁନିଙ୍କ ଶାପରେ ଇନ୍ଦ୍ର ମୁଣ୍ଡରେ ଛିଡ଼ିଲା। ସରୋବରେ ଯାଇ ପଳାଇ ପଶିଲା। ରାମଚନ୍ଦ୍ର, ମୁନି ଧ୍ୟାନ ବଳରେ ଜାଣି ଇନ୍ଦ୍ରକୁ ଅଭିଶାପ ଦେଲେ।
ଗୁରୁଦେବ।
କହିଲେ, ହେ ଇନ୍ଦ୍ର, ତୁ ଯେଉଁ ଅପକର୍ମ କରିଛୁ, ମୁଁ ତତେ ଅଭିଶାପ ଦେଉଛି। ମୁଁ ତତେ ଏଇ ଅଭିଶାପ ଦେଉଛି ଯେ ତୋର ଶରୀର ମଧ୍ୟରେ ସ୍ପର୍ଶ ଯୋନି। ତାପରେ କହିଲେ, ତୋର ଅଭିଶାପରେ ତୋର ଲିଙ୍ଗ ଛିଡ଼ି ଏ ମାନସ ସରୋବରରେ ଯାଇ ପଳାଇ ମିଶୁ। ଇନ୍ଦ୍ର ଭୟ କରି ଯାଇ ମାନସ ସରୋବରରେ ଲୁଚିଗଲେ। ତାପରେ କଣ ହେଲା ନା?
କଣ ହେଲା ଗୁରୁଦେବ?
ଏଣୁ ଅହଲ୍ୟା ରାମଚନ୍ଦ୍ର, ମୁନି ଅହଲ୍ୟାକୁ ଅଭିଶାପ ଦେଲେ, କହିଲେ ତୁ ହଉଛୁ ଦୋଚାରୁଣୀ, ତୁ ମତେ ଆଉ ଛୁଅନା, ମୁଁ ତତେ ଏଇ ଅଭିଶାପ ଦେଉଛି, ତୁ ଏଇ ସ୍ଥାନରେ ପାଷାଣ ହୋଇ ପଡ଼ିଥା।
ଗୁରୁଦେବ।
ଅହଲ୍ୟା କଣ କହିଲେ ନା?
କଣ କହିଲେ ଗୁରୁଦେବ?
ଅହଲ୍ୟା।
ସାଇଁ, ମୁଁ ଏ ପାଷାଣରୁ କିପରି ମୁକ୍ତ ହେବି?
ପକାଇବୁନୁ ପେଣ୍ଡାଲ ଉପରେ।
ନା, ତୋତେ ଯେବେ ରାମଚନ୍ଦ୍ର ଆସି ପାଦ ସ୍ପର୍ଶ କରିବେ, ତାହେଲେ ତୁ ସେଦିନ ମୁକ୍ତ ହେବୁ।
ତାପରେ କଣ ହବ?
ତାପରେ କଣ ହେଲା ଜାଣ? ଏ ତୁ ରାମଚନ୍ଦ୍ର, ତୁମେ ତ ଏବେ ଅହଲ୍ୟା ବିଷୟରେ ସମସ୍ତ କଥା ଜାଣିଲ।
ଗୁରୁଦେବ,
ଏବେ ଆମେ ମିଥିଳା ନଗରକୁ ଯିବା।
ଆପଣଙ୍କର ଯେ ଇଚ୍ଛା ଗୁରୁଦେବ।
ଆସ।